କାଇ ବା ନାଲି ପିମ୍ପୁଡ଼ି ଚଟଣି। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ କେତେବେଳେ ଏହାକୁ ସୁସ୍ୱାଦୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି ତ ଆଉ କେତେବେଳେ ଏହାକୁ ବ୍ୟବହାର କରି ଥଣ୍ଡା, ଜ୍ୱର ଓ ନିମୋନିଆରୁ ରକ୍ଷା ପାଇଥାନ୍ତି। ତେଣୁ କାଇ ପିମ୍ପୁଡ଼ି ଦେହରେ ଥିବା ଥଣ୍ଡା ଜନିତ ରୋଗର ପ୍ରତିଷେଧକ ଶକ୍ତିର ଉତ୍ସକୁ ଅନୁଶୀଳନ କଲେ କରୋନା ଭଳି ମହାମାରୀର ପ୍ରତିଷେଧକ ମିଳିପାରିବ ବୋଲି ଦାବି କରିଛନ୍ତି ଇଞ୍ଜିନିୟର ନୟାଧର ପଡ଼ିଆଲ। ଏହାକୁ ନେଇ ସେ ତଥ୍ୟ ସମ୍ବଳିତ ପ୍ରମାଣପତ୍ର ସହ ଆଇସିଏମ୍ଆର୍କୁ ଅବଗତ କରାଇଛନ୍ତି।
ଆମର ଯେଉଁ ପେରିଫେରି ଜାଗା ରହିଲା, ଉଦଳା, କପ୍ତିପଦା, ଇଏ ସିଏ ସବୁ, ବାରିପଦା, ଯେତେ ସବୁ ଜଙ୍ଗଲ ଅଛି, ଆମର କାଇଟା ପ୍ରଚୁର ପରିମାଣରେ ମିଳେ। ଏବଂ ୟାରକୁ ଚଟଣି କରିକି, ମାନେ ୟାର ଚଟଣି ସାଙ୍ଗରେ ଆପଣଙ୍କର ଧାନୁଆ ଲଙ୍କା, କାଇ ଆଉ ଲୁଣ, ଆଉ କିଛି ଦରକାର ନାହିଁ। ଏତିକି ଚଟଣି କରି ଖାଇଦେଲେ ମାନେ କାଶ, କଫ, ଥଣ୍ଡା, ସର୍ଦ୍ଦି ସବୁ ଭଲ ହେଇଯିବ ଏବଂ ଥଣ୍ଡାର କୌଣସି ଟେଣ୍ଡେନ୍ସି ବଡ଼ିରେ ରହିବ ନାହିଁ।
ଖବର ପାଇ ଆଇସିଏମ୍ଆର୍ର ବୈଜ୍ଞାନିକ ଡକ୍ଟର ମଧୁମତି ଏଥିରେ ଆଗ୍ରହ ପ୍ରକାଶ କରିବା ସହ ଆୟୁଷ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ଗବେଷଣା ସଂସ୍ଥା କାଉନସିଲ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚକୁ ତଥ୍ୟ ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଆଇସିଏମ୍ଆର୍ ଡାଇରେକ୍ଟର ଜେନେରାଲଙ୍କୁ, ଆୟୁଷର ଡାଇରେକ୍ଟର ଜେନେରାଲକୁ, ପ୍ରାଇମ୍ ମିନିଷ୍ଟରଙ୍କୁ, ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଆଉ ହେଲ୍ଥ ମିନିଷ୍ଟରଙ୍କୁ, ଆମର ଚିଫ୍ ମିନିଷ୍ଟରକୁ, ଆମର 5T ସଚିବଙ୍କୁ ଏବଂ ଅନ୍ୟାନ୍ୟ ଷ୍ଟେଟ୍ର 12 ଜଣ ଇଏ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଲେଖିଲି। କିଛି ଆଶା କରିକି ଲେଖିଲି ଆଉ ଯେ ଏଟା ଆକ୍ସନ୍ ନେଲେ। ମୁଁ ତ ଜାଣିଛି ଏଟା ଆମର ପୁରା କନଫିଡେଣ୍ଟ ଯେ ଏଟା ଖାଇଲା ମାନେ ଥଣ୍ଡା, କାଶ, ସର୍ଦ୍ଦି ରହିବ ନାହିଁ ଦେହରେ, ମାନେ ଇଏ କୋଭିଡ଼-19 ବି କୁଆଡ଼େ ଦୂରେଇ ଯିବ।
ବିଶେଷ କରି ଏହି କାଇ ପିମ୍ପୁଡ଼ି ଜଙ୍ଗଲରେ ଥିବା ଶାଳ ଗଛମାନଙ୍କରେ ହୋଇଥାଏ। ଆଦିବାସୀ ଲୋକେ ଏହାକୁ ଜଙ୍ଗଲରୁ ଆଣି ଖାଦ୍ୟ ଓ ଔଷଧ ଭାବେ ବ୍ୟବହାର କରିଥାନ୍ତି। ଏଥିରେ ଫ୍ଲୁ ଓ ଥଣ୍ଡା ରୋଗ ଭଲ କରିବା ଭଳି ଗୁଣ ରହିଥିବା ନୟାଧର ଦାବି କରିଛନ୍ତି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।